Like, subscribe.
Babulu.
Hello friends, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋ ଚ୍ୟାନେଲକୁ। ଆଉ ଶୀତ ଦିନ ଆସିଲାଣି। ଶୀତ ଦିନ ଆସିଲା ମାନେ କ୍ରିକେଟ ଖେଳ। ଶୀତ ଦିନ ଆଉ କ୍ରିକେଟ ଖେଳର କନେକ୍ସନ୍ଟା ଯିଏ ସତରେ କ୍ରିକେଟ ଫ୍ୟାନ୍ ହେଇଥିବ ବା କ୍ରିକେଟର ଲଭର୍ ହେଇଥିବ, ସେ ହିଁ ଜାଣିଥିବ। ସାଧାରଣତଃ ଆମେ ଗ୍ରାମାଞ୍ଚଳରେ ଯଦି ଦେଖିବା, କ୍ରିକେଟର ସିଜିନ୍ଟି ଆରମ୍ଭ ହୋଇଥାଏ ଶୀତ ଦିନରେ। ଏଇ ନଭେମ୍ବର ମାସଠୁ ନେଇ ଏପ୍ରିଲ ମାସ ପର୍ଯ୍ୟନ୍ତ ଆମର କ୍ରିକେଟ ଖେଳ ଚାଲେ। ମାର୍ଚ୍ଚ ଲାଷ୍ଟ କ୍ରିକେଟ, ଏପ୍ରିଲ ଫାଷ୍ଟ ପର୍ଯ୍ୟନ୍ତ। ଆଉ ତାପରେ ପରେ ସବୁ ନାଇଟ୍ ମ୍ୟାଚ୍ ମଧ୍ୟ ସବୁ ହୁଏ ଗ୍ରାମାଞ୍ଚଳରେ। ତ ଆ ଭିତରେ ଆମ ଗାଁରେ ବି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ତ ସେ ଟୁର୍ଣ୍ଣାମେଣ୍ଟର ଡେକୋରେସନ୍, ଟୁର୍ଣ୍ଣାମେଣ୍ଟରେ ମୁଁ ବି ଗୋଟେ ମେମ୍ବର ଥିଲି ଆସୋସିଏସନ୍ର। ତ ମୁଁ ଦୁଃଖିତ କି ମୁଁ ଏତେ ଭଲସେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିନି, ଯେହେତୁ ବ୍ୟସ୍ତ ଥିଲି, ଆସୋସିଏସନ୍ ମେମ୍ବର ଥିଲି। ତ ତଥାପି ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ରଖିଛି, କିଛି ନା କିଛି ସୁଟିଂ କରିଛି, ଆଉ ସେୟାକୁ ଆପଣମାନଙ୍କ ପାଖରେ ମୁଁ ରିପ୍ରେଜେଣ୍ଟ କରିବି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆମ ଗାଁର ଟୁର୍ଣ୍ଣାମେଣ୍ଟରେ କେମିତି ଡେକୋରେସନ୍ ହେଇଥିଲା, ଇନାଗୁରେସନ୍ଠୁ ନେଇକି ଶେଷ ଦିନ ପର୍ଯ୍ୟନ୍ତ 2 ଦିନ ବ୍ୟାପୀ ଖେଳ ହୋଇଥିଲା। ତ ତା'ର ସବୁ ବିସ୍ତୃତ ଭାବେ ଭିଡ଼ିଓ ଯାହା ବି ଅଛି, ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଆଉ ଡେରି କରିବାନି, ଯିବା ଭିଡ଼ିଓ ଆଡ଼କୁ, ଚାଲନ୍ତୁ।
ସୁନ୍ଦର ସଜାବଟ ଦେଖିପାରୁଥିବେ ମଇଦାନର ଆପଣମାନେ।
ଇଏ ହେଉଛି ଆମ ଆସୋସିଏସନ୍, ଦେଖିପାରୁଥିବେ। ବର୍ତ୍ତମାନ ଆମର ଉଦ୍ଘାଟନୀ ହେବ ଏ ଟୁର୍ଣ୍ଣାମେଣ୍ଟର ଇନାଗୁରେସନ୍। ସେଥିପାଇଁ ସବୁ ଟିମ୍ ରେଡ଼ି। ପିଚ୍ର ଉଭୟ ପାର୍ଶ୍ୱରେ ଦୁଇଟି ଟିମ୍। ବର୍ତ୍ତମାନ
ହଁ।
ସବୁ ଆମ ପିଲାଙ୍କୁ ବୁଲେଇ
ଉଦ୍ଘାଟନୀ ସଭା।
ସବୁ ଆକାଶ ଏଠି ଅନା।
ସିନୁ ସାର୍, ସିନୁ ସାର୍, ବୁଲେଇ।
ଲାବନ ବାବୁ।
ଧନଇ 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 ଗୋଟେ ଭିଡ଼ିଓ।
ର।
ଯେଉଁ ମୁଖ୍ୟ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ଆସି ଆମର ଫିତା କଟା କାର୍ଯ୍ୟକ୍ରମ ଶେଷ କରିଛନ୍ତି ଏବଂ ଧନ୍ୟବାଦର ସହିତ କୃତଜ୍ଞତା ଜ୍ଞାପନ କରୁଛୁ।
ଆଉ ନାଇଁ କହ, ସବୁ ଛୁଆ ଗାଧେଇ ପାଧେଇ ଆସିବେ। ଜଗନ ଯାଇକି ଏଠି ବ୍ଲଗ ହଉଛି।
Like, subscribe.
ବର୍ତ୍ତମାନ ମୁଁ ଆପଣମାନଙ୍କୁ ବନ୍ଧ ଉପରୁ ଖେଳର ଭ୍ୟୁ ଦେଖାଉଛି। ଯେମିତି ମୋତେ ଲାଗୁଛି କି ମୁଁ ପାହାଡ଼ ଉପରୁ ଆପଣଙ୍କୁ ଖେଳ ଦେଖାଉଛି, ସେଇଭଳି ଫିଲ୍ ହେଉଛି। ଆର ନଜାରା କିଛି ନିଆରା ନିଶ୍ଚିନ୍ତ ଭାବେ। ଦେଖିପାରୁଥିବେ ବାଇକ୍, ଗାଡ଼ି ଏତେ, ଯେଠି ଲୋକମାନେ ବସିବା ପାଇଁ ବି ଜାଗା ନାହିଁ।
ଏକ ରୋମାଞ୍ଚକର ମ୍ୟାଚ୍ ହବ ବୋଲି ଆଶା ଧରି ବସିଛନ୍ତି ଦର୍ଶକ ବନ୍ଧୁମାନେ। ଦ୍ୱିତୀୟ ଓଭର ସମ୍ପୂର୍ଣ୍ଣ ଭାର ଅଧିନାୟକ ହାତରେ, ସାମ୍ନା କରିବେ ଚାନ୍ଦପୁରର ଆଶାୟୀ ବାମହାତୀ ବ୍ୟାଟ୍ସମ୍ୟାନ। ଘୁରେଇ ଖେଳିଛନ୍ତି ଛକା। କହି ରଖିବାକୁ ଚାହେଁ, ଛକା ମାଇଲେ ଏଠି ୱିକେଟର ପତନ ହୋଇଥାଏ। ପ୍ରଥମ ୱିକେଟର ଧକ୍କା ଅକ୍ତିଆର କରିଛନ୍ତି ଅଧିନାୟକ।
ବବୁଲୁ।
ବର୍ତ୍ତମାନ ଆମର ଉଦଯାପନୀ ଦିବସ, ଯାହାକି ଶେଷରେ ଉଭୟ ଟିମ୍ ରନର୍ସ ଅପ୍ ଓ ୱିନର ଟିମ୍କୁ ବର୍ତ୍ତମାନ ପ୍ରାଇଜ୍ ପ୍ରଦାନ କରାଯିବ। ତ ଆମର ସେ ସଭା ଆରମ୍ଭ ହୋଇଯାଇଛି।
ପିଲାମାନେ ମିଶି ଯେଉଁ ଟୁର୍ଣ୍ଣାମେଣ୍ଟଟିକୁ ସୁଚାରୁ ରୂପେ ପରିଚାଳିତ କରି ଆଜି ଫାଇନାଲରେ ପହଞ୍ଚିଥିବା ଟିମ୍କୁ
ତୋ ଫଟୋ ଉଠାଉନି।
ପ୍ରଥମ ଧନ୍ୟବାଦ ଦେବି।
ମୁଁ ବି କହୁନାହିଁ ମୋ ଫଟୋ।
ସଂଘର୍ଷ କରି ସେମାନେ ଜିତିଛନ୍ତି ଏବଂ ଖେଳୁଆଡ଼ ମନୋଭାବ ନେଇ ଖେଳିଛନ୍ତି।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଥରେ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଲାଷ୍ଟରେ ମୁଁ ଗୋଟେ କଥା କହିବି କି ଆମେ ତ ଲାଇଫ୍ରେ ବହୁତ କିଛି କାମ କରୁଛନ୍ତି, କିନ୍ତୁ ତା ସହିତ ଖେଳ, ଯେଉଁଟାକୁ ଆମେ କ୍ରୀଡ଼ା ବୋଲି କହୁ, ସେଇଟା ବି ଆମ ଲାଇଫ୍ରେ ଦରକାର। ତ କ୍ରୀଡ଼ା ବି ଗୋଟେ ଲାଇଫ୍ର ଗୋଟେ ପାର୍ଟ। ଏଭ୍ରି ଗେମ୍, ସେ କ୍ରିକେଟ ହଉ କିମ୍ବା ଫୁଟବଲ୍ ହଉ କିମ୍ବା ହକି ହଉ, ସବୁ ଗେମ୍ ଲାଇଫ୍ର ଗୋଟେ ଗୋଟେ ଅଂଶ ବିଶେଷ। ତ ଆମେ ଗେମ୍ ଖେଳିବା ସହିତ ଆମର ଫିଜିକାଲ୍ ଏକ୍ସରସାଇଜ୍ ମଧ୍ୟ ହେଇଥାଏ। ତ ଖେଳକୁ ସମସ୍ତେ ନିଜ ଲାଇଫ୍ରେ ଗୋଟେ ପାର୍ଟ ବନାନ୍ତୁ। ଆଉ ଲାଇଫ୍ର ଆଗକୁ ଯିବା ପାଇଁ ବି ଯେଉଁମାନେ ପ୍ରଫେସନ୍ ବନାଉଛନ୍ତି ଗେମ୍କୁ, କ୍ରିକେଟକୁ ହଉ ବା ଫୁଟବଲ୍କୁ ହଉ ବା ହକିକୁ ହଉ, ସେମାନଙ୍କୁ ବି ମୋର ଏଇ ମେସେଜ୍ ରହିବ, ସେମାନେ ସେଥିରେ ଫୋକସ୍ କରନ୍ତୁ ଆଉ ଆଗକୁ ଯାଆନ୍ତୁ ମଧ୍ୟ। ଆଉ ବାସ୍ ଏତିକି କହିବି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।